ଅପରେସନ ଗଙ୍ଗାର ଶେଷ ଫ୍ଲାଇଟ୍ସ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ହଙ୍ଗେରୀରେ ଥିବା ଭାରତୀୟ ଦୂତାବାସ। ଭାରତୀୟ ଏମ୍ବାସି ବା ଦୂତାବାସ ତରଫରୁ ଏକ ଟ୍ୱିଟ୍ ଜାରି କରିଦିଆଯାଇଛି ଏବଂ କୁହାଯାଇଛି, ଯେଉଁ ଭାରତୀୟମାନେ ହଙ୍ଗେରୀରେ ରହିଛନ୍ତି, ସେମାନେ ହଙ୍ଗେରିଆ ସିଟି ସେଣ୍ଟରରେ ଦିନ 10ଟାରୁ 12ଟା ମଧ୍ୟରେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପାଇଁ ମଧ୍ୟ ସୂଚନା ଦେଇ ଦିଆଯାଇଛି ଏବଂ ଯେଉଁ ସ୍ଥାନ ଉଲ୍ଲେଖ ରହିଛି ଏହି ଟ୍ୱିଟ୍ରେ। ତେବେ ଅପରେସନ ଗଙ୍ଗାର ଶେଷ ଫ୍ଲାଇଟ୍ସ ଗୁଡ଼ିକ ତୁରନ୍ତ କାର୍ଯ୍ୟକ୍ଷମ କରାଯିବ ଏବଂ ଫସି ରହିଥିବା ଶେଷ ଭାରତୀୟ ପର୍ଯ୍ୟନ୍ତ ତାଙ୍କୁ ଆଣିବାକୁ ପ୍ରୟାସ କରିବେ ଭାରତ ସରକାର। ତେବେ ଏହି କ୍ରମରେ ଏହି ଟ୍ୱିଟ୍ଟିକୁ ଜାରି କରାଯାଇଛି। ଅନ୍ୟପଟେ ୟୁକ୍ରେନ୍ରେ ଫସିଥିବା 21,000 ନାଗରିକ ଏଯାଏଁ ୟୁକ୍ରେନ୍ ଛାଡ଼ି ସାରିଛନ୍ତି, କିନ୍ତୁ ତଥାପି ବି ଅନେକ ଫସି ରହିଛନ୍ତି ୟୁକ୍ରେନ୍ରେ। ତେବେ ୟୁକ୍ରେନ୍ର ଏମ୍ବାସି ତରଫରୁ ମଧ୍ୟ ଆଉ ଏକ ଟ୍ୱିଟ୍ କରାଯାଇଛି, ଯେଉଁଥିରେ ଗୁଗୁଲର ଫର୍ମ ଡାଉନଲୋଡ୍ କରି ତାଙ୍କର ସମସ୍ତ ତଥ୍ୟ ତଥା ଫୋନ୍ ନମ୍ବର ଏବଂ କରେଣ୍ଟ ଲୋକେସନ ସେଥିରେ ଲେଖିବା ପାଇଁ ମଧ୍ୟ କୁହାଯାଇଛି, ଯାହାଦ୍ୱାରା ଭାରତୀୟ ଦୂତାବାସ ତରଫରୁ ସେମାନଙ୍କୁ ଯୋଗାଯୋଗ କରାଯିବ ଏବଂ ସେମାନଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରାଯାଇପାରିବ ବୋଲି ମଧ୍ୟ ସ୍ପଷ୍ଟ ସୂଚନା ମିଳିଛି। ଏନେଇ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି ସୂଚନା ଦେଇଛନ୍ତି ଏବଂ ସେ ମଧ୍ୟ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 21,000 ଲୋକ ୟୁକ୍ରେନ୍ ଛାଡ଼ି ସାରିଲେଣି। ଆଗାମୀ 24 ଘଣ୍ଟା କ୍ରିଟିକାଲ ଅଟେ ଏବଂ ବର୍ତ୍ତମାନ ସୁଦ୍ଧା 63ଟି ଫ୍ଲାଇଟ୍ରେ 13,300 ଲୋକଙ୍କୁ ଅପରେସନ ଗଙ୍ଗା ମାଧ୍ୟମରେ ଭାରତକୁ ପ୍ରତ୍ୟାବର୍ତ୍ତନ କରାଯାଇଛି ଏବଂ ଏହା ସହିତ ମଧ୍ୟ କୁହାଯାଇଛି, 15ଟି ଫ୍ଲାଇଟ୍ ବର୍ତ୍ତମାନ ସୁଦ୍ଧା ଲ୍ୟାଣ୍ଡ କରିସାରିଛି ଗତ 24 ଘଣ୍ଟା ଭିତରେ ଏବଂ ଯେଉଁଥିରେ 2900 ଯାତ୍ରୀ ମଧ୍ୟ ଅଛନ୍ତି। ତେବେ ଆଗାମୀ କିଛି ସମୟ ଭାରତୀୟମାନଙ୍କ ପାଇଁ, ଯେଉଁମାନେ କି ୟୁକ୍ରେନ୍ ଏବଂ ହଙ୍ଗେରୀରେ ରହିଛନ୍ତି, ସେମାନଙ୍କ ପାଇଁ ସମ୍ବେଦନଶୀଳ ହୋଇପାରେ, ଯେଉଁ ସମୟରେ ତାଙ୍କୁ ତୁରନ୍ତ ଦୂତାବାସ ସହିତ ଯୋଗାଯୋଗ କରି ଭାରତ ଫେରିବାକୁ ପଡ଼ିବ। ତେବେ ଯେଉଁ ଭାରତୀୟମାନେ ୟୁକ୍ରେନ୍ ଏବଂ ହଙ୍ଗେରୀରେ ରହିଛନ୍ତି, ସେମାନଙ୍କ ପାଇଁ ବୋଧହୁଏ ଏହା ଶେଷ ସୁଯୋଗ ହୋଇପାରେ ଦେଶ ଛାଡ଼ିବା ପାଇଁ, କାରଣ ଏହା ପରର ପରିସ୍ଥିତି ଯେ କେତେ ଭୟାବହ ହେବ ତାହା ସାଧାରଣରେ ଆକଳନ କରାଯାଇପାରୁଛି ଏବଂ ରୁଷ ପରବର୍ତ୍ତୀ ସମୟରେ କେଉଁ ନିଷ୍ପତ୍ତି ନେବ ତାହାର କଳନା ଅସମ୍ଭବ ଅଟେ। Bureau report, Odisha Bhaskar.
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.